Hello friends, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଆ ଗ୍ରାମାରର ସିରିଜ୍ ଚାଲିଥିଲା, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ଟପିକ୍, ଯେଉଁଥିରେ ରହିଛି ଲିଙ୍ଗ। ଲିଙ୍ଗ ଉପରେ ଆମେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଦେଖିବା, କେଉଁ ପ୍ରକାର କୋଶ୍ଚିନ୍ ହେଉଛି ବିଭିନ୍ନ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ମାନଙ୍କ ପାଇଁ ଏବଂ CT BEd ହେଉ, OTET ହେଉ, OSSTET ହେଉ, ସେଥିରେ ମଧ୍ୟ ଓଡ଼ିଆ ଗ୍ରାମାର ଆସିଥାଏ। ଦେଖିବା କ'ଣ ରହିଛି, କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ସେସବୁକୁ ନଜର ପକାଇବା। ଏବେ ପ୍ରଥମେ ଆପଣ ଏ ଚାରୋଟି ବାକ୍ୟକୁ ନଜର କରନ୍ତୁ। ଚାରୋଟି ବାକ୍ୟ ଦେଇଛି। ପ୍ରଥମ ବାକ୍ୟରେ ରହିଛି କ'ଣ? ନିରଞ୍ଜନ ଗୀତ ଗାଉଛି। ସେକେଣ୍ଡ ବାକ୍ୟରେ ଅଛି ନୀଳିମା ଚିତ୍ର ଆଙ୍କୁଛି। ଥାର୍ଡ଼ରେ ଅଛି ଛୁଆଟି ଶେଯରେ କାନ୍ଦୁଛି। ଫୋର୍ରେ ଅଛି କଲମଟି। ଏଇ ଯେଉଁ ଚାରୋଟି ବାକ୍ୟ ଦେଇଛି ଫ୍ରେଣ୍ଡସ୍, ଆଧିରୁ ଆପଣମାନେ କ'ଣ ନଜର କରୁଛନ୍ତି? ନିରଞ୍ଜନ ଗୀତ ଗାଉଛି, ଏଠି ନିରଞ୍ଜନ ଗୋଟେ ପୁରୁଷର ନାମକୁ ବୁଝାଉଛି। ନୀଳିମା ଚିତ୍ର ଆଙ୍କୁଛି, ଏଠି ନୀଳିମା ଗୋଟେ ସ୍ତ୍ରୀ ଲୋକର ନାମ ବା ଝିଅଟିର ନାମକୁ ବୁଝାଉଛି। ଏଠି ଛୁଆଟି ଶେଯରେ କାନ୍ଦୁଛି, ତାହେଲେ ଛୁଆଟି କହିଲେ ମେ ବି ସିଏ ଗୋଟେ ପୁଅ ଛୁଆ ହେଇପାରେ, ଝିଅ ଛୁଆ ହେଇପାରେ। ଏଠି ଛୁଆଟିର କୌଣସି ଲିଙ୍ଗ ନିର୍ଣ୍ଣୟ କରାଯାଇ ପାରୁନାହିଁ। ସେମିତି କଲମଟି ତଳେ ପଡ଼ିଗଲା, କଲମଟିର କୌଣସି ଲିଙ୍ଗ ନାହିଁ। ତେଣୁ ଏଠି ଆମେ ଏ ଚାରୋଟି ଯାକ ବାକ୍ୟରେ ଗୋଟିଏ ଜିନିଷ ଆମେ ନଜର କଲେ ଯେ ଲିଙ୍ଗ ହେଉଛି ଚାରି ପ୍ରକାରର। ତେବେ ଓଡ଼ିଆ ଭାଷାରେ ଯେଉଁ ଚାରି ପ୍ରକାର ଲିଙ୍ଗ ଅଛି, ତାକୁ ଆମେ ଦେଖିବା। ପ୍ରଥମେ ଯେମିତି ପୁରୁଷବାଚକ, ଯେମିତି ପୁଲିଙ୍ଗ କୁହାଯିବ। ସେକେଣ୍ଡ ନାଁଟି ହେଉଛି ଗୋଟେ ସ୍ତ୍ରୀ ବା ଝିଅଟିକୁ ବୁଝାଉଥିବାରୁ ସ୍ତ୍ରୀବାଚକ ବା ସ୍ତ୍ରୀଲିଙ୍ଗ। ଛୁଆଟି ଏଠି କୌଣସି ଲିଙ୍ଗ ନିର୍ଣ୍ଣୟ କରାଯାଇ ପାରୁନଥିବାରୁ ଉଭୟ ଲିଙ୍ଗକୁ ବୁଝାଉଛି। ସେମିତି କଲମଟି ଗୋଟେ ନିର୍ଜୀବ ବା ଅପ୍ରାଣୀବାଚକ ଶବ୍ଦଟିଏ, ଯାହାର ଜୀବନ ନାହିଁ। ତେଣୁ ଏଠି କଲମଟିର ଲିଙ୍ଗ ନିର୍ଣ୍ଣୟ କରିବା ଅସମ୍ଭବ। ତେଣୁ ଯାହାର ଜୀବନ ନାହିଁ ବା ଯାହାର ଲିଙ୍ଗ ନିର୍ଣ୍ଣୟ କରାଯାଇପାରିବ ନାହିଁ, ତାକୁ ଆମେ କହିଲେ କ୍ଲୀବ ଲିଙ୍ଗ। ତାହେଲେ ଏହିପରି ଓଡ଼ିଆ ଗ୍ରାମାରରେ ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ପୁଲିଙ୍ଗ କୁହାଯାଇଥାଏ। ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦକୁ ସ୍ତ୍ରୀଲିଙ୍ଗ କୁହାଯାଇଥାଏ। ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିଲେ ତାକୁ କ'ଣ କୁହାଯିବ? ଉଭୟ ଲିଙ୍ଗ କୁହାଯିବ, ଯେଉଁଟାକି ଆମର କମନ୍ ନାଉନ୍ ଆମେ କହୁଛେ ବା କମନ୍ ଜେଣ୍ଡର ଆମେ କହୁଛେ ଇଂଲିଶରେ। ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ତାକୁ କ୍ଲୀବଲିଙ୍ଗ କହନ୍ତି। ତାହେଲେ କଲମଟି ଏଇ କ୍ଲୀବଲିଙ୍ଗରେ ଯିବ, ଛୁଆଟି ଯିବ ଉଭୟ ଲିଙ୍ଗରେ ଯିବ, ନୀଳିମା ହେଉଛି ସ୍ତ୍ରୀ, ସ୍ତ୍ରୀଲିଙ୍ଗରେ ଯିବ ଏବଂ ନିରଞ୍ଜନ ହେଉଛି ପୁଲିଙ୍ଗରେ ଯିବ। ଏହିପରି ଭାବରେ ଚାରୋଟି ପ୍ରକାରରେ ଲିଙ୍ଗ ଓଡ଼ିଆ ବ୍ୟାକରଣରେ ପଢ଼ାଯାଉଅଛି। ତେଣୁ ଆମେ ବର୍ତ୍ତମାନ ଦେଖିବା ସେ ଚାରୋଟି କ'ଣ କ'ଣ। ତା ଲିଙ୍ଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ପୁଲିଙ୍ଗ, ଯେମିତିକି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ ଇତ୍ୟାଦି ପୁଲିଙ୍ଗ। ଯଦି ସ୍ତ୍ରୀଲିଙ୍ଗ କଥା କହିବା, ସ୍ତ୍ରୀଲିଙ୍ଗର ଉଦାହରଣ ହେଉଛି ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ ଇତ୍ୟାଦି ଆମେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ବୋଲି ଆମେ କହିପାରିବା। ଥାର୍ଡ଼ରେ ଆସିଲା ଉଭୟ ଲିଙ୍ଗ, ଯେଉଁଟାକି ପୁରୁଷ ହେଇପାରେ କିମ୍ବା ସ୍ତ୍ରୀବାଚକ ହେଇପାରେ। ଗୋଟେ ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ, ଲୋକ ଇତ୍ୟାଦି ଉଭୟ ଲିଙ୍ଗକୁ ବୁଝେଇ ପାରିବ। ଆମେ ଜଣେ ଲୋକ କହିଲେ ସେ ଜଣେ ସ୍ତ୍ରୀ ଲୋକ ହୋଇପାରେ କିମ୍ବା ପୁରୁଷ ଲୋକ ବି ହେଇପାରିଥାଏ। ଏବେ ଦେଖିବା ଶେଷଟି ହେଉଛି କ'ଣ? 4 ନମ୍ବର ଯିଏ ଆସୁଛି କ୍ଲୀବଲିଙ୍ଗ। ଆମେ ଦେଖିଲେ ନିର୍ଜୀବ ବସ୍ତୁ ବା ନିର୍ଜୀବ, ଯାହାର ଜୀବନ ନାହିଁ, କୌଣସି ସ୍ତ୍ରୀ କିମ୍ବା ପୁରୁଷକୁ ବୁଝାଉନଥିବ, ତାକୁ ଆମେ କହିଲେ କ'ଣ ନା କ୍ଲୀବଲିଙ୍ଗ। ଯେମିତିକି ଧାନ, ଚାଉଳ, ମାଟି। ମାଟିଟା ଫ୍ରେଣ୍ଡସ୍ କୌଣସି ଗୋଟେ ଏକ୍ଜାମରେ ପଡ଼ିଥିଲା, ଯେଉଁଥିପାଇଁ କି ଅଣ୍ଡରଲାଇନ୍ ହେଇକି ରହିଛି। ଆପଣମାନେ ହଁ, ବୋଧହୁଏ ମୋର ଯେତିକି ମନେ ପଡ଼ୁଛି, ଓଡ଼ିଆ ଭାଷାରେ ଓଡ଼ିଆ ଏମିତି କୋଶ୍ଚିନ୍ ଗୋଟେ ଥିଲା, ଓଡ଼ିଆ ସାହିତ୍ୟରେ ମାଟି ହେଉଛି କେଉଁ ଲିଙ୍ଗ ଅନ୍ତର୍ଗତ? ଏହିପରି ଗୋଟେ କୌଣସି ଗୋଟେ ଏକ୍ଜାମରେ ପଡ଼ିଥିଲା, ଯେଉଁଟାକି କୋଶ୍ଚିନ୍ଟି ନଜରକୁ ଆସିଥିଲା, ଯେଉଁଥିପାଇଁ କି ଅଣ୍ଡରଲାଇନ୍ କରାଯାଇଛି। କୋଶ୍ଚିନ୍ଟି ଆଉ ଥରେ ରିପିଟ୍ କରୁଛି, ଏଇ ପ୍ରକାର ଥିଲା, ଓଡ଼ିଆ ସାହିତ୍ୟରେ ମାଟି କେଉଁ ଲିଙ୍ଗ ଅନ୍ତର୍ଗତ? ଚାରୋଟି ଅପସନ୍ ଥିଲା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଲୀବଲିଙ୍ଗ। ଏବେ ଆପଣମାନେ ବୁଝି ସାରିଥିବେ କୋଶ୍ଚିନ୍ କେଉଁ ପ୍ରକାର ହେଉଛି।
ସେମିତି ଦେଖିବା ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, କଲମ, କୋଇଲା, ଗଛ, ତେଲ ପ୍ରଭୃତି କ୍ଲୀବଲିଙ୍ଗ ଅନ୍ତର୍ଗତ ଯାଉଛି। ଏବେ ଦେଖିବା ଆପଣମାନଙ୍କ ପାଇଁ ଆଉ ଯାହା ରହିଛି, ଏଥିରେ ଟିକେ ନଜର ପକାନ୍ତୁ। ସାଧାରଣତଃ ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଇଥାଏ। ଯଦି ଓଡ଼ିଆ ସାହିତ୍ୟକୁ ଆମେ ବିଚାରକୁ ନେବା, ତାହେଲେ ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଯେଉଁଟାକି ନାଉନ୍, ପ୍ରୋନାଉନ୍ ଆଉ ଆଡ଼ଜେକ୍ଟିଭ୍, ଏଇମାନଙ୍କର ହିଁ ଜେଣ୍ଡର ନିର୍ଣ୍ଣୟ କରାଯାଇଥାଏ ଓଡ଼ିଆ ଭାଷାରେ। ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀର ଲିଙ୍ଗ ଭିତରୁ କେଉଁ ଶ୍ରେଣୀର ଅନ୍ତର୍ଗତ ସ୍ଥିର କରାଯାଇଥାଏ। ଆଉ ଗୋଟେ କଥା ଆମ ନଜରକୁ ଦେଖିବାକୁ ମିଳେ, ଯେଉଁଟା ଆମେ ଓଡ଼ିଆ ସାହିତ୍ୟରେ ପଢ଼ୁଛେ, ଆକ୍ଚୁଆଲି ଯଦି ତା'ର ସଂସ୍କୃତର ମୂଳ ରୂପକୁ ଧରି ଦେଖିବା, ତାହା ମଧ୍ୟ ଭିନ୍ନ ଭିନ୍ନ ଆସିଯିବ। ଯଦି ସଂସ୍କୃତ ଭାଷାରେ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରାଯାଇନଥାଏ, ସଂସ୍କୃତ ଭାଷାରେ ଯେଉଁ ଲିଙ୍ଗ ନିର୍ଣ୍ଣୟ କରାଯାଏ ତା'ର ଶବ୍ଦର ଅର୍ଥ ବା ଶବ୍ଦାର୍ଥକୁ ନେଇକରି କରାଯାଇନଥାଏ, ତାହେଲେ କାହାକୁ ନେଇ କରାଯାଇଥାଏ? ଅର୍ଥାତ୍ ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ। ଶବ୍ଦର ବିପତ୍ତିକୁ ନେଇ ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। କେଉଁଥିରେ ନା ସାଂସ୍କ୍ରିଟରେ ଶବ୍ଦର ବିପତ୍ତିକୁ ମାନେ ଶବ୍ଦର ଉତ୍ପନ୍ନକୁ ନେଇକରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ଯେମିତିକି ଉଦାହରଣ ଆମେ ଦେଇପାରିବା, ଦେହ ହେଉଛି ସାଧାରଣତଃ ପୁଲ୍ଲିଙ୍ଗ, କିନ୍ତୁ ତନୁ ହେଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ତନୁ ଆଉ ଦେହ ଯାହା ଦୁଇଟି ଶରୀରକୁ ହିଁ ବୁଝେଇଥାଏ। ଏଠି ଆଉ ଗୋଟେ ଦେଖନ୍ତୁ, ଦେହ ପୁଲ୍ଲିଙ୍ଗ, ତନୁ ସ୍ତ୍ରୀଲିଙ୍ଗ, ଶରୀର ହେଉଛି କ୍ଲୀବଲିଙ୍ଗ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା କହି ରଖିବି, ତନୁ, ଦେହ, ଶରୀର ଇଏ କେବଳ ସେ ଗୋଟେ ଜିନିଷକୁ ହିଁ ବୁଝାଏ, ସେ ହେଉଛି ଶରୀରକୁ ବୁଝାଇଥାଏ। କିନ୍ତୁ ଶରୀର କହିଲେ ହେଉଛି କ୍ଲୀବଲିଙ୍ଗ ସଂସ୍କୃତରେ, ତନୁ କହିଲେ ସ୍ତ୍ରୀଲିଙ୍ଗ, ଦେହ କହିଲେ ପୁଲ୍ଲିଙ୍ଗକୁ ବୁଝାଉଛି। ତାହେଲେ କେମିତି ଜଣେ ସଂସ୍କୃତରେ ନିର୍ଣ୍ଣୟ କରିବ କିଏ କେଉଁ ଲିଙ୍ଗ? ଆମେ ଯାହା ଗୋଟିଏ ଗୋଟିଏ ଜିନିଷର ଭିନ୍ନ ଭିନ୍ନ ନାଁ ଅଛି, ସେ ଭିନ୍ନ ଭିନ୍ନ ନାଁ ପୁଣି ଭିନ୍ନ ଭିନ୍ନ ଲିଙ୍ଗ ଧାରଣ କରୁଛି। ଦେହ, ତନୁ, ଶରୀର କହିଲେ ତ ଗୋଟିଏ ଜିନିଷକୁ ବୁଝାଉଛି, ତାର ପୁଣି ଅଲଗା। ଦେହ ପୁଲ୍ଲିଙ୍ଗ, ତନୁ ସ୍ତ୍ରୀଲିଙ୍ଗ, ଶରୀର କ୍ଲୀବଲିଙ୍ଗ ହେଲେ ତେଣୁ ଆମକୁ ମନେ ରଖିବାକୁ ଡିଫିକଲ୍ଟ ହେବ। ତେଣୁ ଆମେ ଓଡ଼ିଆ ସାହିତ୍ୟ ହିସାବରେ ଆମକୁ ମନେ ରଖିବାକୁ ପଡ଼ିବ। ଯେହେତୁ ଓଡ଼ିଆ ଭାଷା ପଢ଼ୁଛେ, ଓଡ଼ିଆ ଭାଷା ଆଉ ତାର ଗ୍ରାମାରକୁ ଆମକୁ ମନେ ରଖିବାକୁ ପଡ଼ିବ। ଯଦି ଆମେ ସାଂସ୍କ୍ରିଟିକି ଫଲୋ କରିବା, ତାହେଲେ ଆମକୁ ମାନେ କିଛି ବୁଝିପାରିବା ନାହିଁ କି କୌଣସି ମାନେ ଏକ୍ଜାମରେ ସବୁ ଓଲଟା ପଲଟା କରିକିରି ଆସିବା। ତେଣୁ ଏବେ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିଥାଏ। ଯେମିତିକି ଧଳା ହାତୀଟି ଐରାବତ ଅଟେ। ଆଚ୍ଛା, ଧଳା ହାତୀଟି ଐରାବତ ଅଟେ, ଏଠି ହେଉଛି ଐରାବତ ହେଉଛି କ'ଣ ଗୋଟେ ବିଶେଷ୍ୟ, ଗୋଟେ ଐରାବତ ହେଲା କ'ଣ ଗୋଟେ ବିଶେଷ୍ୟ। ଧଳା ହାତୀଟି, ହଁ, ଧଳା ହେଉଛି କ'ଣ ନା ଗୋଟେ ବିଶେଷଣ। ତାହେଲେ ହାତୀଟି ଐରାବତ ପୁଲ୍ଲିଙ୍ଗ ହେଇଥିବାରୁ ଏଠି ଧଳା ରଙ୍ଗକୁ ପୁଲ୍ଲିଙ୍ଗ ବିଚାରକୁ ନିଆଗଲା। ସେକେଣ୍ଡ ଲାଇନଟି ପଢ଼ନ୍ତୁ, କଳା ଗାଈଟି ପଡ଼ିଆରେ ଚଳୁଛି। ତାହେଲେ ଏଠି ଗାଈ ହେଉଛି କ'ଣ ବିଶେଷ୍ୟ, କଳା ହେଉଛି ବିଶେଷଣ। ତେଣୁ ଗାଈ ହେଉଛି ସ୍ତ୍ରୀଲିଙ୍ଗ ହୋଇଥିବାରୁ କଳା ରଙ୍ଗଟା ବି ମଧ୍ୟ ସ୍ତ୍ରୀଲିଙ୍ଗରେ ପରିଗଣିତ ହେଲା। ପଢ଼ନ୍ତୁ, ବିଶେଷ୍ୟ ପଦ ହାତୀ ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ପୁଲ୍ଲିଙ୍ଗ ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗ। ଯେମିତି କାଳି ଗାଈର ଭିନେ ଗୋଠ, ଏଇ ପୁଅଟି ଗୋରା, ଯଦି ଝିଅ ହୋଇଥାନ୍ତା ତାହେଲେ ଗୋରୀ ହେଇଥାନ୍ତା। ତଳେ ଅଛି ଦେଖନ୍ତୁ, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଏଇ ପ୍ରକାରେ ଆମେ ତା ମାନେ ବିଶେଷଣ ବି କାହାକୁ ଫଲୋ କରିଥାଏ? ବିଶେଷ୍ୟର, ମାନେ ବିଶେଷ୍ୟ ଯଦି ପୁଲ୍ଲିଙ୍ଗ ହୋଇଥାଏ ତାହେଲେ ବିଶେଷଣଟି ପୁଲ୍ଲିଙ୍ଗରେ ଗଣା ହେବ, ଯଦି ବିଶେଷ୍ୟ ସ୍ତ୍ରୀଲିଙ୍ଗ ହୋଇଥାଏ ତାହେଲେ ବିଶେଷଣଟି ସ୍ତ୍ରୀଲିଙ୍ଗରେ ଗଣା ହେବ। ଆପଣମାନେ ଦେଖିଲେ ତାର ଉଦାହରଣ। ନେକ୍ସଟ ଦେଖିବା, ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନର କେତେ ଗୁଡ଼ିଏ ନିୟମ ରହିଛି, ସେ ନିୟମ ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ତାହେଲେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ପ୍ରଥମ ନିୟମଟି ହେଲା ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି। ତାହେଲେ ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବା। ସେକେଣ୍ଡ କଥା ହେଲା ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରିକିରି ବି ମଧ୍ୟ କରିପାରିବା। ଥାର୍ଡ଼ରେ ହେଲା ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ତାହେଲେ ଉଭୟ ଲିଙ୍ଗବାଚକ ଶବ୍ଦ ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ମଧ୍ୟ ପରିବର୍ତ୍ତନ ଆମେ କରିପାରିବା। ତାହେଲେ କିପରି ପରିବର୍ତ୍ତନ ହେଉଛି ଚାଲ ଆଗକୁ ଦେଖିବା।
ଏବେ ଆ ପ୍ରତ୍ୟୟ ଯୋଗ କରିକିରି ଆମେ କ'ଣ କରିବା? ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିବା। ଏଠି ଦେଖ, ବତ୍ସ ବତ୍ସା, ଆ ପ୍ରତ୍ୟୟ ଯୋଗ ହେଲା। ସଭ୍ୟ ସଭ୍ୟା, ଭଦ୍ର ଭଦ୍ରା, ଶିଷ୍ୟ ଶିଷ୍ୟା, ସୁତ ସୁତା, କ୍ଷୀଣ କ୍ଷୀଣା, ଦକ୍ଷ ଦକ୍ଷା, ବାଳ ବାଳା, ଶିଷ୍ଟ ଶିଷ୍ଟା, ପ୍ରଥମ ପ୍ରଥମା, ମଧ୍ୟମ ମଧ୍ୟମା, କନିଷ୍ଠ କନିଷ୍ଠା, ଚପଳ ଚପଳା, ସରଳ ସରଳା, କୋକିଳ କୋକିଳା, ଦୁର୍ବଳ ଦୁର୍ବଳା, କୁଟିଳ କୁଟିଳା, ନିପୁଣ ନିପୁଣା। ଏହିପରି ଭାବରେ ଆମେ ଆ ପ୍ରତ୍ୟୟ ଯୋଗ କରିକିରି ମଧ୍ୟ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବା। ଆଉ କେତେ ଗୁଡ଼ିଏ ଉଦାହରଣ ଆପଣଙ୍କ ସାମ୍ନାରେ, ଯେମିତି ଜ୍ୟେଷ୍ଠ ଜ୍ୟେଷ୍ଠା, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ବସୀୟ ବସୀୟା, ସୁବର୍ଣ୍ଣ ସୁବର୍ଣ୍ଣା, ହତଭାଗ୍ୟ ହତଭାଗ୍ୟା, ତନୟ ତନୟା, ବିନୀତ ବିନୀତା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ଦକ୍ଷିଣ ଦକ୍ଷିଣା, ଉତ୍ତର ଉତ୍ତରା, ମହାଶୟ ମହାଶୟା, ଶାରଦୀୟ ଶାରଦୀୟା, ସନାଥ ସନାଥା, ହତାଦର ହତାଦରା। ଏହିପରି ଭାବରେ ଆମେ କ'ଣ କରିବା ନା ପୁଲ୍ଲିଙ୍ଗରେ ଆ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରିପାରିବା। ସେମିତି କ ପ୍ରତ୍ୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ଗଠିତ ହୁଏ। କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଉଛି ଏଠି ଦେଖିବା। ଦେଖ, ପାଠକ, ତାହେଲେ କ ପୂର୍ବରୁ କିଏ ଅଛି? ଠ, ଅର୍ଥାତ୍ ମାନେ ଲାଷ୍ଟର ପୂର୍ବଟା, ତା ଦେହରେ ଇକାର ଯୋଗ କରିକିରି ଆମେ ସ୍ତ୍ରୀଲିଙ୍ଗ କରିପାରିବା। ଯେମିତି ପାଠକ, ଠରେ ହର୍ଷେଇ ଦେଲେ ପାଠିକା, ବାଳକ ବାଳିକା, ମୂଷିକ ମୂଷିକା, ଗାୟକ ଗାୟିକା, ନାୟକ ନାୟିକା, ପାଚକ ପାଚିକା, ପାଳକ ପାଳିକା, ସାଧକ ସାଧିକା, ତାରକ ତାରିକା, ଶିକ୍ଷକ ଶିକ୍ଷିକା ଅର ଶିକ୍ଷୟିତ୍ରୀ। ଟିକେ ଏଠି ଭିନ୍ନ ଆସିଲା, ଏଟାକୁ ମନେ ରଖିବେ, ଶିକ୍ଷିକା ହେଇପାରିବ କିମ୍ବା ଶିକ୍ଷୟିତ୍ରୀ ହେଇପାରିବ। ଯିବା ନେକ୍ସଟ ଦେଖିବା କେମିତି ଇ ପ୍ରତ୍ୟୟ ଦୀର୍ଘେଇ ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ଅଲିଅଳ ଅଲି ଅଳି, ଦେଖ ଳରେ ଦୀର୍ଘଇକାର ରହିଚା, ଦୀର୍ଘଇକାର ପ୍ରତ୍ୟୟ ଯୋଗ କରାଯାଉଛି। ତାହେଲେ ଗୋପ ଗୋପୀ, ନଦ ନଦୀ, ବକ ବକୀ, ହଂସ ହଂସୀ, ସଖା ସଖୀ, ଦାସ ଦାସୀ, କଣା କାଣୀ, ଛୋଟା ଛୋଟି, ଲଣ୍ଡା ଲାଣ୍ଡି, ନର ନାରୀ, ପୁତ୍ର ପୁତ୍ରୀ, ବ୍ୟାଘ୍ର ବ୍ୟାଘ୍ରୀ, ସିଂହ ସିଂହୀ, ନଟ ନଟୀ, ବୁଢ଼ା ବୁଢ଼ୀ, ଖନା ଖନି, କେମ୍ପା କେମ୍ପି, ଟେରା ଟେରି, ଗେଡ଼ା ଗେଡ଼ି। ଏହିପରି ଦୀର୍ଘଇକାର ପ୍ରତ୍ୟୟ ଯୋଗ କରାଯାଇ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ଆଉ କେତେ ଗୁଡ଼ିଏ ଉଦାହରଣ ରହିଲା। ମୁନ୍ନୟ ମୁନ୍ନୟୀ, ନିଶାଚର ନିଶାଚରୀ, ଅର୍ଥକର ଅର୍ଥକରୀ, ଡରକୁଳା ଡରକୁଳି, ପାକୁଆ ପାକୋଇ, ଚକୁଆ ଚକୋଇ, ସମ୍ରାଟ ସାମ୍ରାଜ୍ଞୀ। ଏଇଟାକୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ସମ୍ରାଟର ସାମ୍ରାଜ୍ଞୀ, ଯେଉଁଟାକି ପ୍ରାୟ ଏକ୍ଜାମରେ ଦେଖିବାକୁ ମିଳିଥାଏ। ଦାନ୍ତୁରା ଦାନ୍ତୁରୀ, ବିହଙ୍ଗ ବିହଙ୍ଗୀ, ଗୁରୁ ଗୁର୍ବୀ, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବିଦ୍ୟାବାନ ବିଦ୍ୟାବତୀ, ଗୁଣବାନ ଗୁଣବତୀ, ଚିନ୍ମୟ ଚିନ୍ମୟୀ, ସହଚର ସହଚରୀ, ହିତକର ହିତକରୀ, ନାକୁଆ ନାକୋଇ, ପାଠୁଆ ପାଠୋଇ, ଚଣ୍ଡାଳ ଚଣ୍ଡାଳୀ, ନିଉଛୁଣା ନିଉଛୁଣି, କୁରଗ କୁରଗୀ, ସାଧୁ ସ୍ୱାଧୀ, ଭଗବାନ ଭଗବତୀ, ବୁଦ୍ଧିମାନ ବୁଦ୍ଧିମତୀ, ସତ୍ୟବାନ ସତ୍ୟବତୀ। ଏହିପରି ଭାବରେ ଦୀର୍ଘଇକାର ଯୋଗ କରାଯାଏ ସ୍ତ୍ରୀଲିଙ୍ଗରେ ପରିଣତ କରାଯାଉଛି। ଏବେ ଇନି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ ଦେଖିବା। ଧନୀ ଧନିନୀ, ଗୁଣୀ ଗୁଣିନୀ, ମାନି ମାନିନୀ, ଜ୍ଞାନୀ ଜ୍ଞାନିନୀ, କରି କରିଣୀ, ହସ୍ତି ହସ୍ତିନୀ, ଯଶସ୍ୱୀ ଯଶସ୍ୱିନୀ, ଓଜସ୍ୱୀ ଓଜସ୍ୱିନୀ, ବିଳାସୀ ବିଳାସିନୀ, ଅନୁରାଗୀ ଅନୁରାଗିଣୀ, ପ୍ରିୟବାଦୀ ପ୍ରିୟବାଦିନୀ, ପକ୍ଷୀ ପକ୍ଷିଣୀ, ଗୃହୀ ଗୃହିଣୀ, ଦୁଃଖୀ ଦୁଃଖିନୀ, ବିଦେଶୀ ବିଦେଶିନୀ, ବିରହୀ ବିରହିଣୀ, ମେଧାବୀ ମେଧାବିନୀ, ତପସ୍ୱୀ ତପସ୍ୱିନୀ, ତେଜସ୍ୱୀ ତେଜସ୍ୱିନୀ, ମାୟାବୀ ମାୟାବିନୀ, ଅଧିକାରୀ ଅଧିକାରିଣୀ, ଅଭିମାନୀ ଅଭିମାନିନୀ। ଏହିପରି ଭାବରେ ଇନି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ ହେଉଅଛି। ଦେଖିବା ଆଉ କେତେ ଗୁଡ଼ିଏ ଆପଣମାନଙ୍କ ପାଇଁ ଅଛି, ଯେଉଁଟା ଆଣି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ ହେଉଛି। କ'ଣ? ଆଣି ପ୍ରତ୍ୟୟ ଯୋଗରେ ତନ୍ତି ତନ୍ତିଆଣି, ମୋଚି ମୋଚିଆଣି, ସାଆନ୍ତ ସାଆନ୍ତାଣୀ, ବାରିକ ବାରିକାଣୀ, ପଣ୍ଡା ପଣ୍ଡିଆଣୀ, ବାଉରୀ ବାଉରାଣୀ, ମାଷ୍ଟର ମାଷ୍ଟରାଣୀ, ଡାକ୍ତର ଡାକ୍ତରାଣୀ, ନାହାକ ନାହାକାଣୀ, ଶିବ ଶିବାନୀ, ମୁର୍ଡ଼ ମୁର୍ଡ଼ାନୀ, ହାଡ଼ି ହାଡ଼ିଆଣୀ, ଚାକର ଚାକରାଣୀ, ଠାକୁର ଠାକୁରାଣୀ, ମାଳି ମାଳିଆଣୀ ବା ମାଲ୍ୟାଣୀ। ଏଟାକୁ ମନେ ରଖିବେ, ମାଳିଆଣୀ କିମ୍ବା ମାଲ୍ୟାଣୀ ହେଇପାରିବ। ମେହେନ୍ତର ମେହେନ୍ତରାଣୀ, ଓକିଲ ଓକିଲାଣୀ, ସାହେବ ସାହେବାଣୀ, ମହାନ୍ତି ମହାନ୍ତିଆଣୀ, ମାଲିକ ମାଲିକାଣୀ, ଭବ ଭବାନୀ, ବରୁଣ ବରୁଣାନୀ। ଏହିପରି ଭାବରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇପାରିବ ଆଣି ପ୍ରତ୍ୟୟ ଯୋଗରେ। ଏବେ ଉଣି ପ୍ରତ୍ୟୟ ଯୋଗରେ ଦେଖିବା କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇପାରୁଛି। କନ୍ଧ କନ୍ଧୁଣୀ, କଣ୍ଡରା କଣ୍ଡୁରୁଣୀ, କେଉଟ କେଉଟୁଣୀ, ଗଉଡ଼ ଗଉଡ଼ୁଣୀ, ଭିକାରୀ ଭିକାରୁଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ଅସୁର ଅସୁରୁଣୀ, କାଲା କାଲୁଣୀ, ମାଳି ମାଲୁଣୀ, ଶଙ୍ଖାରୀ ଶଙ୍ଖାରୁଣୀ, ବାଘ ବାଘୁଣୀ, କଂସାରୀ କଂସାରୁଣୀ, କୁମ୍ଭାର କୁମ୍ଭାରୁଣୀ, କେଳା କେଲୁଣୀ ବା କେଳୁଣୀ, ଚମାର ଚମାରୁଣୀ, ଭଣ୍ଡାରୀ ଭଣ୍ଡାରୁଣୀ, ବଢ଼େଇ ବଢ଼ଉଣୀ, ସଙ୍ଗାତ ସଙ୍ଗାତୁଣୀ, ପାଣ ପାଲୁଣୀ, ସମୁଦି ସମୁଦୁଣୀ, ହାତୀ ହାତୁଣୀ, ରଙ୍କ ରଙ୍କୁଣୀ। ଦେଖିବା ନେକ୍ସଟ, ଣୀ ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ଯେମିତିକି ମିତ ମିତଣୀ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, କାଚରା କାଚରାଣୀ, ପାନରା ପାନରାଣୀ, ଧୋବା ଧୋବଣୀ, ଚୋର ଚୋରଣୀ, ଓଡ଼ିଆ ଓଡ଼ିଆଣୀ, ମାଟିଆ ମାଟିଆଣୀ, ପାଟରା ପାଟରାଣୀ, ଗୁଡ଼ିଆ ଗୁଡ଼ିଆଣୀ, କଟିକିଆ କଟିକିଆଣୀ। ସେମିତି ଇଆଣୀ ପ୍ରତ୍ୟୟ ଯୋଗରେ କିପରି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ପଣ୍ଡିତ ପଣ୍ଡିତିଆଣୀ, ଜମିଦାର ଜମିଦାରିଆଣୀ, ମାଲିକ ମାଲିକିଆଣୀ, ସର୍ଦ୍ଦାର ସର୍ଦ୍ଦାରିଆଣୀ। ସେମିତି ଉଲି ପ୍ରତ୍ୟୟ ଯୋଗରେ ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ଏହିପରି ଇଆଣୀ ପ୍ରତ୍ୟୟ ଉଲି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ଏବେ ଦେଖିବା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କରାଯାଉଛି। ଯେମିତି ଅଜା ଆଈ, ଏଠି କୌଣସି ପ୍ରତ୍ୟୟ ଯୋଗ ହେଲା ନାହିଁ, କିନ୍ତୁ ଭିନ୍ନ ଶବ୍ଦ କଥା କହିଛି, ଭିନ୍ନ ଶବ୍ଦର ବ୍ୟବହାର କରାଯାଉଛି। ତେଣୁ ଏଟାକୁ ଟିକେ ମନେ ରଖିବେ। ଯେମିତି ଅଜାର ଆଈ, ପିତାର ମାତା, ନନାର ବୋଉ, ଭାଇର ଭଉଣୀ, ଭାଉଜ, ଭାଇ ବୋଉ, ତିନୋଟି ବି ହେଇପାରିବ। ଶ୍ୱଶୁର, ଶ୍ୱଶୁର, ଶାଶୁ, ପୁଅ ଝିଅ ହେଇପାରେ, ବୋହୂ ହେଇପାରେ, ନଣଦେଇ ନଣନ୍ଦ, ମାମୁଁ ଶ୍ୱଶୁର, ମଳାସୁର, ଇଏ ହେଉଛି ମାଇଁ ଶାଶୁ। ଅଣ୍ଡିରା ମାଇ, ବାପା ମା ହେଇପାରେ, ବୋଉ ହେଇପାରେ, ଭ୍ରାତା ଭଗିନୀ, ପତି ପତ୍ନୀ, ପୁରୁଷ ସ୍ତ୍ରୀ, ବର ବଧୂ କିମ୍ବା କନ୍ୟା ହେଇପାରେ, ଶଳା ଶାଳୀ କିମ୍ବା ଶଳା ଭାଉଜ ବି ହୋଇପାରେ। ଏବେ ଦେଖିବା ଆଉ କେତେକ ପ୍ରତ୍ୟୟ ଯୋଗ କରାଯାଇ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି କରାଯାଉଛି। କକେଇ ଖୁଡ଼ି, ରଜା ରାଣୀ, ମାଇ ଗୁଲିଆ ଅଣ୍ଡିରା ଚଣ୍ଡୀ, ବିଦ୍ୱାନ ବିଦୁଷୀ, ଭଦ୍ରବ୍ୟକ୍ତି ଭଦ୍ରମହିଳା, ଭର୍ତ୍ତା ଭାତ୍ୟା, ବେଣ୍ଡାପୁଅ ଭୁଆଶୁଣୀ ଝିଅ, ନବାବ ବେଗମ ବା ବାଦଶାହ, ଶୁଆ ସୁନି, ଶୁଆ ମାଇଶୁଆ।